କିଡନାପ କରାହେଲା ବର୍ତ୍ତମାନ ଗୋଟେ।
ଆସି ଦେଖିଲ, ମୁଁ ଦେଖାଯାଉଛି।
ଓ, କେତେ ସୁନ୍ଦର, କେତେ ସୁନ୍ଦର। ନମସ୍କାର। ଆପଣମାନେ ଭାବୁଥିବେ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଛି, କ'ଣ ପାଇଁ ଷ୍ଟାର୍ଟ କରିଛି। ଭିଡ଼ିଓ କରିବା ଲୋକ ତ ଏଠି ନାହାନ୍ତି। ବର୍ତ୍ତମାନ ଆସିକିରି ବସ୍ରେ ଗୋଟେ ଓହ୍ଲେଇବେ। ଆମେ କିଛି ଦିନ ପାଇଁ ଗାଁ ଛାଡ଼ିକି ଯାଉଛୁ, ସାଙ୍ଗରେ ନେଇକି ଯାଉଛୁ ମୋନାଲିସାକୁ। ସୁଭାଷ ଭାଇଙ୍କୁ କହିଲି, ସେ କହିଲେ ମୁଁ ଯିବିନି, ତୁମେ ଯାଅ। ତାଙ୍କୁ ଡର ଲାଗିଲା, କାଳେ ତାଙ୍କୁ କୋଉଠି ବିକ୍ରି କରିଦେବୁ। ଛୁଆଟା ମତେ ବିକ୍ରି କରିଦେଲେ, କେତେ ସାହସ। ଇଏ ବର୍ତ୍ତମାନ ଖାଇକି ଜୀବନ ହେଇଯାଇଛି। ଇଏ ବର୍ତ୍ତମାନ ଆସି ବସ୍ରେ ପହଞ୍ଚିବେ। କୁଆଡ଼େ ଯାଇଥିଲେ ତାଙ୍କୁ ପଚାରିବା, ଆଉ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କେତେ ମାନେ କ'ଣ ପାଇଁ ଘର ଛାଡ଼ିକି ଯାଉଛୁ, ଗାଁ ଛାଡ଼ିକି କିଛି ଦିନ ପାଇଁ, କିଛି ଦିନ ପରେ ଫେରିବୁ। ତ ଆପଣମାନେ ନିଶ୍ଚିତ ଭିଡ଼ିଓରେ ଜାଣିବେ ଆମେ କୁଆଡ଼େ ଯାଉଛୁ।
ପଳେଇ ପଳେଇ ଆସୁଛ, ଇଏ କରୁଛ, ମୁଁ ଏଇ ପଛରେ ବାଟ ପାଉନି, ଉଣ୍ଡାଳି ଉଣ୍ଡାଳି ଆସୁଛି। କ'ଣ କହୁଛୁ ମୋନାଲିସା?
ଆମେ କେବଳ ତୁମ ଅପେକ୍ଷାରେ ଥିଲୁ।
ଏ ମୋନାଲିସା, ଏଇଟା ଆମର ଖାଲି ଚମଡ଼ା ବ୍ୟାଗ ନେଇ ମୁଁ ବା ସାଡୁ ଆସିଲି, ତାପରେ ମୁଁ ପୁରା ଖାଇ ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ସୁଭାଷ ଭାଇଙ୍କୁ କହିଲେ ଚାଲ, ତାଙ୍କ ଡର ଲାଗୁଛି, ମୋତେ କାଳେ ବିକ୍ରି କରିଦେବ।
ତ ବର୍ତ୍ତମାନ ମାନୁ ଆଉ ମୋନାଲିସା ତାଙ୍କର ପହଞ୍ଚି ଯାଇଛନ୍ତି, ଆଉ ଆମର ତ ସୁଭାଷ ଭାଇ ଅଛନ୍ତି ତାଙ୍କୁ ଏଠି ରିସିଭ୍ କରିବା ପାଇଁ କଟକରେ। ଆଉ ଗାଡ଼ିଟା ମୁଁ ମୋ କାମରେ ଯାଇଥିଲି, ମୁଁ ଆସି ଏବେ ପହଞ୍ଚିଲି। ମାନୁକୁ କହିଦେଲି ଫୋନ୍ କରି, ମୁଁ କହିଲି ଯେହେତୁ ମୁଁ ତୁମେ ପଳେଇ ଆସ ସାଡ଼ୁ, ମୁଁ ଇଆଡ଼ୁ ଯାଇ ପହଞ୍ଚିବି, ଆମେ ଗୋଟେ ଜାଗାରେ ଭେଟ ଏଠି ହେଇଯିବା। ଆଉ ଏଇଠୁ ଆମେ ଯେଉଁ କାମରେ ବାହାରିଛୁ, ଆମେ ଯିବୁ ସେ ଜାଗାକୁ। ତ ଆମେ ଏଇଠୁ ସମସ୍ତେ ସାଙ୍ଗ ହେଇଯିବୁ, କାହିଁକିନା ମୁଁ ଯଦି ଘରକୁ ଫେରିଥାନ୍ତି, ଏଠୁ ଆହୁରି 30 କିଲୋମିଟର, ଟାଇମ୍ ଆସି ବାଜିଲାଣି ପାଖାପାଖି 7:30। ସେଠୁ ପହଞ୍ଚିକି ଆସିଲା ବେଳକୁ ଡେରି ହେଇଥାନ୍ତା। ଗାଡ଼ି ଫାଡ଼ି ଯାଉଛି ଟିକେ ସାଉଣ୍ଡ ନା ନା ମୋନାଲିସା ଟିକେ।
ଭାଇଙ୍କର ଆଜି ତଣ୍ଟି ପଡ଼ିଯାଇଛି, ଥଣ୍ଡା ହେଇଯାଇଛି।
ତ ଭୋକ ଲାଗିଲାଣି, ଯିବା କଣ ଖାଇଦେବା, ଆସ। ଝିଅ ପିଲା ଲୋକ ଖାଇବା କଥା। ଗୋଟାଏ ଗୁପଚୁପ ଦେଇଦେଲୁ, ଅଧା ଦେ, ଅଧା ଦେ। ତ ଆମେ ବର୍ତ୍ତମାନ କୁଆଡ଼େ ବାହାରିଲୁ?
ନା ନା ନା, କୁହନି, ଆମେ କହିବାନି।
ତ ଆମେ କହିବୁନୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ମୋନାଲିସା କ'ଣ କହିବ?
ମୁଁ କିଛି କହିବିନି।
ମୋନାଲିସା ଗଲା ପରେ ଗୋଟେ କଣ ଗୀତ ନାହିଁ? ମୋନାଲିସା ଗଲା ପରେ ନାଇଁ, ମୋନାଲିସା ଗଲା ପରେ କଣ୍ଢେଇ ଆସିଲା।
ମୋନାଲିସା। କଣ୍ଢେଇ ଆସିଲା।
କଣ୍ଢେଇ ଗଲା ପରେ ସସ୍ମିତା ଆସିଲା। ସସ୍ମିତା ଗଲା ପରେ ରଶ୍ମିତା ଆସିଲା। ସସ୍ମିତା ଥିଲା ବେଳେ ରଶ୍ମିତା ଆସିଲା। ରଶ୍ମିତା ଚାଲିଗଲା, କିନ୍ତୁ ସସ୍ମିତା ରହିଲା।
ସୁଭାଷ ଦୋକାନରେ।
ତାଙ୍କୁ ଶୀତ ହଉଛି, ସେ କେମିତି ସୁଟର ଫୁଟର ପିନ୍ଧିକି।
ସୁଭାଷ ଭାଇ, ତମେ ଏମିତି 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 କଣ ଖଲେଇ ଖଲେଇକି ଦୌଡୁଛ? ତ ସୁଭାଷ ଭାଇ ଯାହା ହଉ, ମୋ କାନ୍ଧରେ ବୁଜୁଳାଟା, ଇଏ ଯେମିତି ଭଦ୍ର ଲୋକ ଭଳିଆ ଚାଲି ଚାଲିକି ଗୋଟି ପିଲା ଭଳିଆ ଆସୁଛି ଆଉ।
ମୁଁ ଆଜ୍ଞା ମୋ ନିଜକୁ ସମ୍ଭାଳି ପାରୁନି, ଆଉ କ'ଣ ସମ୍ଭାଳିବି?
ନିଝୁମ ରାତିର ସହରରେ ହୃଦୟର ଶୂନ୍ୟ, ହୃଦୟର ଶୂନ୍ୟ ମନେ ପକେଇବ ନା ଆଉ, ସିଙ୍ଗର ଭୁଲି ଯାଉଛନ୍ତି।
ଲା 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 ଲା।
ହୃଦୟର ଶୂନ୍ୟ ପଥରେ। ଏ ଝିଅଟି କିଏ ମ? କି ନିଦ?
ବୋଉ, ସେ ବସ୍ ଏମିତି ପକଉଥାଏ, ଏ ଉଠିଲେ ପକଉଥାଏ।
ଆପଣ କୋଉଠୁ ଆସିଲେ? ଅଟୋ କରିବେ? କୋଉ ଯାଏଁ ଯିବେ? ଚାଲୁନାହାନ୍ତି, ଆମେ ନେଇ ଛାଡ଼ିଦେବୁ। ମାନେ ଚିନ୍ତା କର, 10:30ରୁ 3:30।
ବହୁତ ମାନେ ପଛରେ ସେ ଫୋପାଡ଼ି ଦଉଛ। ସିଟ୍ଟା ସୁପର ହେଇଥିଲା, ସିଟ୍ଟା ସୁପର ହେଇଥିଲା। ସେ ଯୋଉ ରେଟ୍ରେ ପଛ ଥାଏ।
ପଛ ନାହିଁ, ପଛଟା ଯାହା ବେଲେ ଟିକେ ଜାର୍କିନେ ପଡ଼ିଲେ ହବ। ତ ଆପଣ କୋଉ ଯାଏଁ ଯିବେ କହୁନାହାନ୍ତି, ଆମେ ନେଇଯିବୁ।
ଆମେ ଯାଉଛୁ।
ମୋନାଲିସା କାନ୍ଦିଲା ଆସିବା ପାଇଁ, କହିଲା ମୁଁ କିନ୍ତୁ ଯିବି ବାରିପଦା। ନିଅ ସାର୍, ଗୋଟେ କେତେ ଶ୍ରଦ୍ଧାରେ ଦଉଛନ୍ତି, ଏଇଟା ଭଲ କଥା ନୁହେଁ। ନିଅ। ନାଇଁ, ପୋଡ଼ିଗଲେ ପୋଡ଼ିଯିବ, ଚୂନ ମାରିଦେବା ଯିବ ଆଣ। ତ ସକାଳୁ ସକାଳୁ ସାର୍ ଆସି ପହଞ୍ଚିଗଲେ ଆମକୁ ନେବା ପାଇଁ, ବହୁତ ବହୁତ ଧନ୍ୟବାଦ। ମୋନାଲିସା କାନ୍ଦିଲା, କହିଲା ମୁଁ ଯିବି।
ମାନେ କାନ୍ଦି ମତେ ଘରକୁ ନେଇଯା।
ବସ୍ ସ୍ଲିପର ବସ୍ ଉପରୁ ଗଳି ପଡ଼ିଲା ଥରେ ତଳ ଟ୍ରେନ୍ ତଳେ। ମୋନାଲିସାଙ୍କୁ ରାତିରେ ନିଦ ନାହିଁ। ତମେ ବସ୍ରେ ଶୋଇ ପଡ଼ିଥିଲ ବୋଧେ?
ସେ ବସ୍ ଏମିତି ଶୋଇତୁ ଏମିତି ଉଠୁଛି।
ସତରେ ମାନୁ ତାଙ୍କର ବସ୍ରୁ ଆସି ରାତି ଅନିଦ୍ରା ହେଇ ସେ ଖଟରେ ନ ଶୋଇକି ସେ ତଳେ ପଡ଼ିଯାଇଛନ୍ତି। ରୋଗିଣା ଅବସ୍ଥା ପୁରା ହେଇଯାଇଛି ତାଙ୍କର।
ସାର୍ ଏଠି ପଇସା ବଞ୍ଚେଇବାକୁ ଯାଇ ମଶା ଧୂପ ନ ଜାଳି ଅଣ୍ଡା ଖୋଳ ଜାଳିକିରି ମଶା ମାରୁଛନ୍ତି।
ଏଇଟା ମାନେ ମନୋଜ ସାରଙ୍କର ବୁଦ୍ଧି ନୁହେଁ, ଏ ତାଙ୍କ ଦିଦିଙ୍କର। କୁନି ଚାର୍ଜର, ଛୋଟ ବ୍ଲୁଟୁଥ୍। ଇଏ ବି ଆ ଭିତରେ ବ୍ୟାଟେରୀ ଅଛି, ଇଏ ବି ଚାର୍ଜ ହେଉଛି। ମୋବାଇଲ ଯିବା, ପଳେଇବା। ତ ବର୍ତ୍ତମାନ ସାର୍ଙ୍କର ମୋର ବାହାରିଲୁ, ଆମେ କୁଆଡ଼େ ଯିବୁ? ମୋନାଲିସା ଯିବ କି?
ସାର୍, ଆପଣ ଅଣ୍ଡା ଖୋଳ ଜାଳିକି ମଶା ମାରୁଛନ୍ତି?
ମୋନାଲିସା ଗଲା ପରେ କ'ଣ?
ମୋନାଲିସା ଗଲା ପରେ ଆଇଲେ କଣ୍ଢେଇ, କଣ୍ଢେଇ ପରେ ଆଇଲେ।
ମୋନାଲିସା ଗଲା।
ମୋନାଲିସା ଗଲା ପରେ ଆସିଲେ କଣ୍ଢେଇ।
ମୋନାଲିସା ଗଲା ପରେ ଆସିଲେ କଣ୍ଢେଇ। କଣ୍ଢେଇ ଥିଲାବେଳେ ଆସିଲେ।
କଣ୍ଢେଇ ଗଲା ପରେ ଆସିଲେ ସସ୍ମିତା। ସସ୍ମିତା ଥିବା
ସସ୍ମିତା ଥିଲେ ରଶ୍ମିତା ଆସିଲେ, ପୁଣି କ'ଣ ରାଗିକି ପଳେଇଲେ ମୁଁ ଆଉ କହିପାରିବିନି, କିନ୍ତୁ ସସ୍ମିତା ଅଛନ୍ତି। ନାଇଁ, ସେଟା ଭଲ ମାନେ ଢଗଟା ପଡ଼ୁନି, ସେଟା ଫାଷ୍ଟ ଥର ଭଲ ଢଗ ପଡ଼ିଥିଲା। ଭାରି କଷ୍ଟ, ଶୋଇବା ଲୋକ ଉଠିଲେ ଭାରି କଷ୍ଟ।
ତମେ ତ କାଲି ବଢିଆ ହିକା ନଥିଲ ଆଉ।
ତ ତୁମ ପାଇଁ କ'ଣ ଆସିବ କି? ଏ ରୋଷେଇଶାଳା ଅଛି, ଅରୁଆ ଦୁଇଟା ବସାଅ। ଯେଉଁ ସାର୍, ମନୋଜ ସାର୍, ଗ୍ୟାସ୍ ହେରିକା ଅଛି? ସବୁ ସବୁ ଅଛି। ଏକା ତ କ'ଣ ଟିକେ ନେଇ ଆସିବା, ରୋଷେଇ କରିବା ଆଉ ଖାଇବା ପାଇଁ, ନା କ'ଣ କହୁଛୁ ମାନୁ?
Yes.
ଇଏ ହେଲା ଆମର ଦିଦିଙ୍କର କିଚେନ୍। ଆଉ ଏ ଚୋରଣୀ ଦଳ ତୁମ, ମୁଁ ଜାଣିଛି କରମାଙ୍କ ଲକ୍ଷ୍ୟ। ଆଉ ଆରଥର ପାଟିରେ ଲାଗିଛି, ଖାଇଥିଲ, ଆଉ ଚୋରି କରିବ ଆଉ।
କେତେ ଗୁଡ଼ା ହେଇଛି ଦେଖିଲେ ତ?
ସାର୍ କାହିଁ ଦେଖାଉଛନ୍ତି? ସେ ରଖିବେ ନା ଆଉ? ସେ ଯୋଉ 3-4 ଦିନ ରହିବେ, ଟୋଟାଲି ଖାଇଦେଇ ପଳେଇବେ। ତ ଇଏ ଆମର ମନୋଜ ସାର୍ଙ୍କ ଦିଦିଙ୍କର ଗଛ, କରମଙ୍ଗା ଗଛ, କରମଙ୍ଗା ଫଳିଛି, ଆପଣମାନେ ଦେଖନ୍ତୁ। ତ ଆମର ମୋନାଲିସା କରମଙ୍ଗା ଖାଇବା ପାଇଁ ବହୁତ ଷଡ଼ଯନ୍ତ୍ର କରିଛନ୍ତି। ସେ ସେଥିପାଇଁ ରାତିରେ କାଲି ଶୋଇନାହାନ୍ତି, ରାତି ସାରା ବିଳି ବିଳଉଛନ୍ତି କରମଙ୍ଗା ଖାଇବା ପାଇଁ। ବସ୍ରେ ଏତେ ସାରା ଶୋଇକି ଆସିଲେ, ତାପରେ ବି ହଁ।
ପୁଅ ପିଲା ବି ମସଲା ମାରୁଛନ୍ତି, ଦେଖିଲ?
ପୁଅ ପିଲା, ତୁମେ କେମିତି ଜାଣିଲ ପୁଅ ପିଲା? ଆମେ ଆସିବା ବୋଲି ସାର୍ ବା ଦିଦିକି ମନା କରିଦେଇଛନ୍ତି ଆସିବେନି।
ଏମିତି ଏମିତି।
ଏଇ ଆମେ ଆସୁଛେ ବୋଲିକି ଦିଦି ପଳେଇ ଯାଇଛନ୍ତି କାଲି, କାହିଁକିନା ମୁଁ ଏଇ କାଲି ନା ପରଦିନ ଇନଷ୍ଟାଗ୍ରାମରେ ଦେଖିଥିଲି ଦିଦିଙ୍କ ସାଙ୍ଗରେ ଭିଡ଼ିଓ। ଆଣି ଅରୁଆ ଡାଲମା ଆଜି ସୋମବାର ଅଛି, କରିଦେବା। ଏ ଆଜି ମଙ୍ଗଳବାର। ନାଇଁ, ମୁଁ ବୁଲିବିନି। ଏ ବୁଲିଦେଲେ ତମେ ଚୂନ ମାରିଦେବ, ତମକୁ ବିଶ୍ୱାସ ନାହିଁ। ନାଇଁ, ଜମା ଦେଖେଇବିନି ତ।
ହେଇ ବା, ଖାଲି ଜହ୍ନି।
ସେପଟେ ଅଛି କାଙ୍କଡ଼।
ଏଇଠି କାଙ୍କଡ଼ ଅଛି, କାକୁଡ଼ି ଅଛି।
ରାତିରେ ଆଣିବା ପାଇଁ।
ଆରାମରେ କାଙ୍କଡ଼।
ସାରଙ୍କ କାଙ୍କଡ଼ ଧୁତୁଡ଼ି ଯାଇଛି। ମୟୂରଭଞ୍ଜ ସାଇଡ୍ରେ ପୁରା ସାର୍ ଦେଶୀ କାଙ୍କଡ଼ ତ ପୁରା ଫେମସ୍।
ଏଗୁଡ଼ା ସବୁ ଘରେ ହେଇଛି।
ଜହ୍ନଟାକୁ ରାଇ କରିଦବା।
ଜହ୍ନଟା।
ଜହ୍ନ କାଙ୍କଡ଼ଟାକୁ ଭଜା କରିଦବା।
ବାପୁ।
ତ ବାରିପଦା ଆସିଲେ ସକାଳୁ ସକାଳୁ ଭାଇଙ୍କ ଦୋକାନରୁ କପେ ଚା ନ ପିଇଲେ ଦିନମାନଟା ଭାରି ଅଡ଼ୁଆ ଅଡ଼ୁଆ ଲାଗେ। ତ ପୁରା ନମ୍ବର ୱାନ୍ ଚା ଭାଇ। ସାର୍ ଏ କ'ଣ କଲେଣି ଦେଖନ୍ତୁ।
ବ୍ୟାଟେରୀ ସାରିଦେବେ। ହଉ ହଉ, ତମର ସେମିତି ଝରୁଥାଉ। କିରେ, ତମେ ଦାନ୍ତ ବି ଘଷିନ, ଏତେ କୋଢ଼ିଆଣି ଗୁରା।
ତମେ ଆଣି ପାଣି ଦେଇଥିଲ, ପାଣି ଦେଇଥିଲ।
ଧନ୍ୟବାଦ ମୋନାଲିସା, ଧର ଧର।
No, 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 no.
ଚାଲ, ମୁଣ୍ଡେଇ ଚାଲ, ବର୍ତ୍ତମାନ ଭିତରୁ ଚାଲ।
ସବୁ ଜିନିଷ ଫାଇନାଲି ପଳେଇ ଆସିଲା। 3-4 ଦିନ ପାଇଁ ଜିନିଷ ପଳେଇ ଆସିଲା, ରାସନ ଜିନିଷ।
ମାଛ ବିକିବାକୁ।
ତମେ ମାଛ ବିକୁଛ? ତମେ ମାଛ ପଚାର।
ମୋ ମୁଣ୍ଡ।
ପିଲାଟା ବଙ୍କା ହେଇଗଲା। ତ ଆପଣଙ୍କର ଏଇଟା
ମିରାର। କେତେ ସୁନ୍ଦର।
ଭଲ। ଆଉ ଏଇଟା କଣ ରୋଷେଇ ଶାଳ ଗଲେ ରୋଷେଇ ହବ। ଆଉ ସବୁ ଜିନିଷ ସବୁ ଏଥିରେ ରହିଲା।
ଆଜି ପାଣି ବୋତଲ।
କିଡନାପ କରାହେଲା ବର୍ତ୍ତମାନ ଗୋଟେ।
ଆସି ଦେଖିଲ, ମୁଁ ଦେଖାଯାଉଛି।
ଓ, କେତେ ସୁନ୍ଦର।
ତ ଦେଖନ୍ତୁ, ଆସି ଟାଇମ୍ ଆସି 8:30 ବାଜିଲାଣି। ଏ ଦୁଇ ଜଣ କୋଢ଼ିଆଣି ଦୁଇ ଜଣ ଯାକ ଶୋଇଥିଲେ, ଏବେ ଉଠିକି ଦାନ୍ତ ଘଷୁଛନ୍ତି।
ଏମିତି ଜାଗାକୁ ଆସୁଛି, ସାରଙ୍କର ପାଣି ଆସୁନି 2 ଦିନ ହେଲା, ବାସନ ପଡୁଛି 2 ଦିନ ହେଲା, କଣ ପିଉଛନ୍ତି କେଜାଣି, ଆମେ ବି ଜାଣିପାରୁନୁ।
ମୋନାଲିସା, ସେଠି କ'ଣଟା ଏଇଟା ଦେଖିଲ?
ଏଇଟା କଣ କିଣିଛ? ପପେୟା।
ବର୍ତ୍ତମାନ ଦେଖନ୍ତୁ, ମୋନାଲିସା ନିଦରେ ଥିଲେ, ଚଷମାଟିକୁ ପଛପଟରେ ପିନ୍ଧୁଛନ୍ତି, ଆଗ ପଟୁଆ ପିନ୍ଧିବା କଥା।
ନାଇଁ ମୁଁ
ସାର୍ ବର୍ତ୍ତମାନ କରମଙ୍ଗା ତୋଳିକି ନେଇ ଆସିଛନ୍ତି। ମନୋଜ ସାର୍ ଗଛ ଦେଖେଇଦେଲେ ନା ତାଙ୍କୁ? ଆଉ ସେ ରଖିବେ ନା ଭାତ ଖାଇବେନି? ହଁ, କୋଉଠୁ ଏ ହାକୁଡ଼ିଟା?
ବର୍ତ୍ତମାନ କରମଙ୍ଗା କଟାଇଗଲା।
ଆ ଦେହରେ କ'ଣ ବସେଇଛ କ'ଣ?
ଡାଲ ଡାଲ ଡାଲ।
ଦେଖିଲ। ପୋଡ଼ିଗଲା ତରକାରୀ, ପୋଡ଼ିଗଲା ଡାଲି। ତ ପାଣି ପାଇଁ ଏତେ ଏତେ ହଇରାଣ ଆଜି ପାଣି ପାଇଁ। ସାର୍ ଯାଇକି ପାଣି ନେଇକି ଆସିଛନ୍ତି 10 କିଲୋମିଟର ଦୂରରୁ।
ଗୋଳା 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 ପାଣି।
ଗୋଳା ଗୋଳା ଗୋଳା। ରେଡି, ରୋଷେଇ ରେଡି ତ?
ଚାଲିଛି ପରା।
ତମ ପେଟ କାଟ।
ଏଗୁଡ଼ା ପୁରା ଷ୍ଟାର ଭଳିଆ ଦରକାର ହେଇଛି।
ଭାଇ, ଇଏ କଣ ତୋର ବେଶ?
ମୁଁ ଯାଇଥିଲି ଲଣ୍ଡନ, ଚୁଟି ହେୟାର ଷ୍ଟାଇଲ କରିକି ଆସିଛି।
ଛତ୍ରପତି ଶିବାଜୀ।
ଟୋପି ଦରକାର ଯାହାର, ମାନେ ଖରାରୁ ମୁକ୍ତି ପାଇବା ପାଇଁ ଏମିତି କରିଦବ ବାସ୍ ଆଉ ଟୋପି।
ନା ନା, ସେମିତି କଣ ଗଞ୍ଜା ଷ୍ଟାଇଲ କଣ କରୁଛ?
ମରା ହେଇଛି।
କଣ କିଛି ବୁଝିପାରୁନି। ସାର୍, ଆପଣ କଣ କରୁଛନ୍ତି? ଏ କଣ କି ଚାଟନି ଚୁଟି ହେଇଛି ଭାଇ?
ବଢିଆ ଦେଖାଯାଉଛି, ବ୍ୟୁଟିଫୁଲ।
ତ ମୁଁ ବର୍ତ୍ତମାନ ଛତୁ ତରକାରୀ ଦେଖିଲ କେମିତି ହେଲାଣି।
ହେଇନି ଛତୁ, ସେ ପାଣି।
ଆମର ଆଳୁ ଏବେ ଭଜା ସରିଯାଇଛି, ଏବେ ଛତୁ କଣ ସିଝା ହେଉଛି?
ଆମର
ଛତୁ ପାଣି ଦେଲେ ଅଟୋମେଟିକ ମରିବ ତା ଭିତରେ।
ପାଣି ଅଟୋମେଟିକ ମରିଯିବ। ଆଉ ପିଆଜ ମସଲା।
ସେଟା ପିଆଜ ଚିହ୍ନିଲ ଭଲ କି?
ସେଟା ପିଆଜଟା ତମେ ଘାଣ୍ଟିଲନି ତ ଗୋଟେ ଛତୁ ଉଡ଼ିକି ପଳେଇଲା।
ଉକୁଣି ମୁଣ୍ଡି ସାରେ, ଉକୁଣି ଡେଇଁବ ସାରେ, ଉକୁଣି ଡେଇଁବ ମନ ସାରେ। ହୁସିଆରି, ପ୍ରବଳ ଉକୁଣି ମୁଣ୍ଡରେ। ଖାଲି ଚୁଟି ଖାଲି ସାମ୍ପ ମାରି, କ୍ଲିନିକ୍ ପ୍ଲସ୍ ମାରିକି ଫୁରୁ ଫୁରୁ ଉକୁଣି ପ୍ରବଳ। ଆ ଭିତରେ ପଶିଯାଉ ନା।
ଚାପେଇଗଲା ହାତ।
ଓଃ, ବଢ଼ିଆ ହେଇଛି।